ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ସ୍ୱାଗତ ଜଣାଉଛି। ମୁଁ ଆଜି ପନିର ରେସିପି ଆପଣଙ୍କୁ ଦେଖେଇବି। ସାହି ପନିର ପାଇଁ ଦେଖନ୍ତୁ, ପନିର ମୁଁ 400 ଗ୍ରାମ ନେଇଛି। ତା ପାଇଁ ମୁଁ ନେଇଛି 2ଟା ପିଆଜକୁ ଏମିତି କାଟିକି ରଖିଛି, କିଛି କାଜୁ ନେଇଛି, ଆଉ କିଛି ରସୁଣ, ଅଦା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଆଉ 2ଟା ମରିଚ, ଗୋଟା ଜିରା, ଆଉ 2ଟା ଟମାଟର କାଟିକି ରଖିଛି, ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ବି ରଖିଛି। ପ୍ରଥମେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ ହେବାକୁ ଦେଲାଣି। ତ ତାପରେ ଆମେ ତେଲ ପକାଇଦେବା। ମୁଁ ତେଲ ପକାଉଛି। ତେଲଟା ଆମର ଗରମ ହେଇ ଆସିଲେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାପରେ ରସୁଣକୁ ଦେଇଦେବା। ତାପରେ ଅଦାକୁ କାଟିକି ରଖିଥିଲି ଦେଇଦେବା। ତାପରେ ତେଜପତ୍ର ଦେଇଦେବା। ତାପରେ ଗୋଟା ଜିରା ଆଉ ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଦେଇଦେବା। ତାପରେ କାଜୁ ଦେଇଦେବା। ତାକୁ ଭଲସେ ଟିକେ ଭାଜିଦେବା। ଏବେ ଆମେ ଟମାଟର ବି ଦେଇଦେବା। ଦେଇ ତାକୁ ଭଲସେ ଟିକେ ଭାଜିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମର ମସଲାଟା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆକୁ ଥଣ୍ଡା ହେଇଗଲେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ପୁରା କରିବା, କିଛି ଖଦଡ଼ ନଥିବ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲାଟା ପୁରା ପେଷ୍ଟ ବନେଇ ଦେଇଛି, ଦେଖନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ପନିର ପାଇଁ କଢ଼େଇ ଗୋଟେ ବସେଇ ଦେଇଛି, କିଛି ଅଏଲ୍ ଦେଇଛି। ଅଏଲ୍ଟା ଆମର ଗରମ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏବେ ପକାଇଦେବା ପେଷ୍ଟଟା। ଟିକେ ଧୋଇକି ପକାଇଦେବା। ଟିକେ ଭଲସେ କଷିଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା ଆକୁ। ଏବେ ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ତାପରେ ଲୁଣ ପକାଇବା। ଲୁଣ ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ଆପଣମାନେ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବନେଇଲେ ପିଲାମାନେ ବି ବହୁତ ପସନ୍ଦ କରିବେ। ଆପଣଙ୍କ ରାତିରେ ଖାଇବା ପାଇଁ ରୁଟିରେ ବହୁତ ଭଲ ଲାଗେ। ଏମିତି ଟିକେ କଷିଦେବେ। ଏବେ ଆମେ ଦେହରେ କସ୍ତୁରୀ ମେଥି ପକାଇଦେବା। ପକାଇକି ଭଲସେ ଗୋଳେଇଦେବା। ଏବେ ପନିରକୁ ଦେଇଦେବା। ଭଲସେ ମିକ୍ସ କରିଦେବା। ଟିକେ ୟାକୁ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ପନିର ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ତାପରେ ଆମେ ଟିକେ କ୍ରିମ୍ ଦେଇଦେବା। ଦେଖନ୍ତୁ, ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆମର ଏବେ ସାହି ପନିର ରେଡ଼ି ହେଇଗଲା, ପୁରା ଢାବା ଷ୍ଟାଇଲର। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମର ସାହି ପନିର ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।